Good evening. This is Mukesh Kumar Sahu, and today we'll learn a new subject, that is a self preparation guide tour to TGT mathematics, ଯୋଉଟା କି CTET, OTET, ତାପରେ KVS, NVS and other TGT exam ପିଲାଙ୍କ ପାଇଁ, ଯେଉଁମାନେ ପ୍ରିପାରେସନ୍ କରୁଥିବେ ତାଙ୍କ ପାଇଁ ଟିକେ ୟୁଜଫୁଲ୍ ହେବ। ଠିକ୍ ଅଛି। ଏଠି ଆମେ କ'ଣ କରିବା? ଚାପ୍ଟର ୱାଇଜ୍ ଥିଓରି ଆମେ ପଢ଼ିବା, ଯେମିତି ଗୋଟେ ରିଅଲ୍ ନମ୍ବର ହେଇଗଲା, ପ୍ରୋବାବିଲିଟି, ବହୁତ ସାରା ନମ୍ବର ଅଛି, ସେଭଳିଆ ପଢ଼ିବା ଆଉ ତାର ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆମର ମେନ୍ ଫୋକସ୍ ହେଉଛି କି କୋଶ୍ଚିନ୍ କେମିତିଆ ପ୍ରାକ୍ଟିସ୍ କରାଯାଏ। ଠିକ୍ ଅଛି, ସେଇଟା ଆମେ ଆଜିଠାରୁ ଆରମ୍ଭ କରିବା। ଠିକ୍ ଅଛି। So here is the detail syllabus of this course. First ଆମେ କ'ଣ ପଢ଼ିବା? ଫାର୍ଷ୍ଟ ଆମେ ଏଇ ଚାପ୍ଟରଟା ପଢ଼ିବା, ନମ୍ବର ସିଷ୍ଟମ ବାଲା ଚାପ୍ଟର। ତାପରେ ଏଲିମେଣ୍ଟାରୀ ଥିଓରି ଯୋଉଟା ଅଛି ନମ୍ବର ସିଷ୍ଟମର। ନେକ୍ସଟ ଆମେ କ'ଣ ପଢ଼ିବା? ପଲିନୋମିଆଲ ପଢ଼ିବା। ତାପରେ linear equation in two variable and their pairs of solutions. ତାପରେ ଆମେ ପଢ଼ିବା ଆରିଥମେଟିକ୍ ପ୍ରୋଗ୍ରେସନ୍, ସେଠିରେ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ବି ଅଛି। ଆଉ ଗୋଟେ ମୁଁ ବତେଇଦେବି ତମକୁ ହାରମୋନିକ୍ ପ୍ରୋଗ୍ରେସନ୍। ତାପରେ ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଢ଼ିବା, ଇନଇକ୍ୱାଲିଟି ପଢ଼ିବା, ଟ୍ରିଗୋନୋମେଟ୍ରି ପଢ଼ିବା। ଠିକ୍ ଅଛି। ନେକ୍ସଟରେ ଏରିଆ ଅଫ୍ ପ୍ଲେନ୍ ଫିଗର୍ସ ଅଛି। ଠିକ୍ ଅଛି। ଏରିଆ ଅଫ୍ ପ୍ଲେନ୍ ଫିଗରରେ ଆମେ କ'ଣଟା ଦେଖୁଛୁ? ଟ୍ରାଙ୍ଗଲ, ସର୍କଲ, ତାପରେ ରେକ୍ଟାଙ୍ଗଲ ଅଛି, ସ୍କୋୟାର ଅଛି, ରମ୍ବସ୍ ଅଛି, ଟ୍ରାପିଜିୟମ୍ ଅଛି, ସେମାନଙ୍କର ଏରିଆ। ତାପରେ surface area, volume of 2D and 3D figure, ଏଟା 2D and 3D figures, okay. ତାପରେ Euclidean geometry, then coordinate geometry ପଢ଼ିବା। ତାପରେ ସେଟ୍, ରିଲେସନ୍ସ ଆଣ୍ଡ ଫଙ୍କସନ୍ ବି ପଢ଼ିବା ଏଠି ଆମେ। ତାପରେ ପରମୁଟେସନ୍, କମ୍ବିନେସନ୍ ଆଣ୍ଡ ପ୍ରୋବାବିଲିଟି ବୋଧେ ଲାଷ୍ଟରେ ପଢ଼ିବା। ଆଣ୍ଡ ଏଇ ଜାଗାରେ ବେସିକ୍ସ ଅଫ୍ ପ୍ରୋବାବିଲିଟି ବି ଆମେ ଶିଖିଯିବା, ବେସିକ୍ସ ଅଫ୍ ପ୍ରୋବାବିଲିଟି। ତାପରେ ଲିମିଟ୍, କଣ୍ଟିନ୍ୟୁଟି, ଡିଫରେନ୍ସିବିଲିଟି। ଆଉ ଏଇଟା MCQ practice କରିବା। ଠିକ୍ ଅଛି। ଏଇ MCQ ଗୁଡ଼ା କ'ଣ ହେବ? ତୁମର ଏକ୍ଜାମରେ ଆସିବ। ତାପରେ differentiation and their application. Next ଅଛି ଆମର କ'ଣ? ନେକ୍ସଟ ପଢ଼ିବା ଆମେ ଇଣ୍ଟିଗ୍ରେସନ୍, ତାପରେ ଏରିଆ ଅଣ୍ଡର the curve, ତାପରେ matrices and determinant, then statistics and probability and question answer. ଆମେ ଏତିକି ଯେଉଁ ଚାପ୍ଟର୍ସ ଗୁଡ଼ା ଅଛି, 16ଟା ନା 18ଟା, ସେଟା ଆମେ ୱିଦିନ୍ 15 ଡେଜ୍ରେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ଆଉ ୟାର ଟାର୍ଗେଟ୍ ଅଡ଼ିଏନ୍ସ ହେଉଛନ୍ତି କିଏ, କେଉଁମାନେ? ଯେଉଁମାନେ CTET ପାଇଁ ଆପ୍ଲାଏ କରୁଥିବେ ଆଉ OTET ପାଇଁ ଆପ୍ଲାଏ କରୁଥିବେ ଆଉ ବିଭିନ୍ନ TGT ଏକ୍ଜାମରେ ଆପ୍ଲାଏ କରିଥିବେ, ସେମାନେ ଆମର ଟାର୍ଗେଟ୍ ଅଡ଼ିଏନ୍ସ ହେଲା। ଆଉ ଏଇଟା ଟୁ ପାର୍ଟସରେ ଡିଭାଇଡ଼ କରାଯାଇଛି। ଗୋଟିଏ କ'ଣଟା ହେଲା? ଗୋଟେ ହେଲା କଣ୍ଟେଣ୍ଟ ପାର୍ଟ, ଯେଉଁଥିରେ କି ଆମେ ଏଇ 16 ଚାପ୍ଟର୍ସ ପଢ଼ିବା। ଆଉ ଗୋଟେ ଅଛି ମ୍ୟାଥମେଟିକ୍ସ ପେଡାଗୋଜି। ଦୁଇଟା ପାର୍ଟ ଅଛି। ଏଥିରୁ ଆସେ ତମର 80 ମାର୍କସ୍ ଆଉ ଏଥିରୁ ଆସେ 20 ମାର୍କସ୍। ମ୍ୟାଥମେଟିକ୍ସ ପେଡାଗୋଜି ରେ 20 ମାର୍କସ୍ ଆସେ। ସେଟା ଆମେ ୟା ଭିତରେ ଯେଉଁଠି ବି ଆମର ଆପ୍ଲିକେବୁଲ୍ ହେବ, ସବୁ ପାର୍ଟସ୍ ପାଇଁ ଅଲଗା ଅଲଗା ଡେଫିନେସନ୍ ଅଛି, କେମିତି ଷ୍ଟୁଡେଣ୍ଟକୁ ଆପଣ କେମିତି ପଢ଼େଇବେ ସେସବୁ ଜିନିଷ ଅଛି, କେଉଁ କେଉଁ ଟିଚିଂ ଲର୍ଣ୍ଣିଂ ମେଥଡ଼ ଆପଣ ୟୁଜ୍ କରିବେ ସେଗୁଡ଼ା ଅଛି, କେମିତି ପିଲାଙ୍କୁ ଆପଣ ଟାସ୍କ ଦେବେ, କେମିତି ଗୋଟେ କୁଇଜ୍ ଆରମ୍ଭ କରିବେ ମ୍ୟାଥମେଟିକ୍ସରେ, ସେସବୁ ଜିନିଷ ଅଛି। ସୋ ଆମର ଫାର୍ଷ୍ଟ ଟପିକ୍ କ'ଣଟା ହେଉଛି? Real numbers. ଠିକ୍ ଅଛି। ତ ଆମେ ପ୍ରଥମେ ଦେଖିବା କ'ଣ? Real numbers. ତ ଦେଖନ୍ତୁ, ଆମର ଟପିକଟା ଷ୍ଟାର୍ଟ କରିବା। ଆମେ କ'ଣ ପଢ଼ିବା ଆଜି? Real numbers. ଠିକ୍ ଅଛି। ରିଏଲ୍ ନମ୍ବର୍ସକୁ ଆମେ ଓଡ଼ିଆରେ କହୁ କ'ଣ? ବାସ୍ତବ ସଂଖ୍ୟା। ଏ ବାସ୍ତବ ସଂଖ୍ୟା କ'ଣଟା ଆକ୍ଚୁଆଲି? କ'ଣଟା? It is a collection of rational and irrational number, rational and irrational number. ଠିକ, ଆମେ ଏତିକି ଜାଣିଲେ ରିଏଲ୍ ନମ୍ବରଟା କ'ଣ, ବାସ୍ତବ ସଂଖ୍ୟାଟା, ସେଟା ଆମର ରେସନାଲ ଆଉ ଇରେସନାଲ ନମ୍ବର୍ସ ମାନଙ୍କର ସେଟ୍। ଠିକ ଅଛି। ଏଇଟା ରେସନାଲ ନମ୍ବର ଜାଣିବା ଆଗରୁ ଆମେ କ'ଣଟା ପଢ଼ିବା? ଆମର ବେସିକ୍ ଟର୍ମସ୍, ଯୋଉଟାକି natural number or we can say that counting numbers. ଠିକ है। The numbers which are used for counting are called as natural number. ଯେମିତି କି ଆମେ କାଉଣ୍ଟିଂ ପାଇଁ କୋଉ କୋଉଟା ୟୁଜ୍ କରୁ? 1, 2, 3, 4 up to infinite ପର୍ଯ୍ୟନ୍ତ। ଠିକ है। ତାପରେ କ'ଣ ଅଛି ଆମର? ହୋଲ୍ ନମ୍ବର। ଏଟାକୁ ତମେ ଏମିତି ଲେଖିପାରିବ, n ହେଲା ଏ ନ୍ୟାଚୁରାଲ ନମ୍ବର ମାନଙ୍କର ସେଟ୍ ଆଉ ତାକୁ ଏମିତି ରିପ୍ରେଜେଣ୍ଟ କରାଯାଏ 1, 2, 3, 4, ଆଉ ଗୋଟେ ହେଲା, ଠିକ ଅଛି, ଇନଫାଇନାଇଟ୍ ନମ୍ବର ସେଟ୍। ତାପରେ କ'ଣ ଅଛି ଆମର? Whole number. Whole ନମ୍ବରରେ କ'ଣ ଅଛି ଯେ ଏଇ ଯେଉଁ ନ୍ୟାଚୁରାଲ ନମ୍ବରର ସେଟ୍ ଅଛି, ଏନ୍ ସେଟ୍ ଅଛି, ସେଥିରେ ଆମେ ଯଦି ଜିରୋ ଇନକ୍ଲୁଡ଼ିଂ କରିଦେବା, 0, 1, 2, 3, 4 up to infinite, these numbers are the elements of the set of whole number. ଠିକ ଅଛି। ତାପରେ କ'ଣ ଅଛି ଆମର? ୟାକୁ ଆମେ W ରେ ରିପ୍ରେଜେଣ୍ଟ କରୁ ଏ ହୋଲ୍ ନମ୍ବର ସେଟ୍କୁ। ତାପରେ ଅଛି ଆମର ଇଣ୍ଟିଜର। ଇଣ୍ଟିଜର୍ସ କାହାକୁ କହୁ ଆମେ? This is the collection of all whole numbers 0, 1, 2, 3, 4, 5, 6 up to infinite and the negative natural numbers. ठीक है। ତ ଏଟାକୁ କେମିତି ରିପ୍ରେଜେଣ୍ଟ କରିବା? Collection of 0, 1, 2, 3, 4 up to infinite, then minus 1, minus 2, minus 3 up to minus infinite. କୋଉଟା? Plus 1, plus 2, plus 3 up to infinite. ଆଉ 0 କୁ ସ୍ପେଶାଲ କ୍ୟାରେକ୍ଟର। ନେଗେଟିଭ ଇଣ୍ଟିଜର୍ସ ହେଲା minus 1, minus 2, minus 3 up to minus infinite. So integers is a set of all whole numbers including negative integers. ଏଇଟା ହେଲା z plus, ଏଟା ହେଲା z minus and 0 is 0. ଠିକ ଅଛି। ତାପରେ ଆମେ କୋଉଠି ଯିବା? ରିଏଲ ନମ୍ବରକୁ ଯିବା। ରିଏଲ ନମ୍ବରରେ କ'ଣ ଅଛି? It is a set of rational and irrational. ତ ରେସନାଲ ନମ୍ବର ଆମେ କ'ଣଟା କହିବା? ରେସନାଲ ହେଲା a number which can be expressed in the form of p by q, where p and q both are integers and p is defined for positive integer, 0 and negative integer, but q is defined only for positive and negative integers. ୟା ପାଖରେ ଯୋଉ କଣ୍ଡିସନଟା ଅଛି, q is not equals to 0. If q becomes 0, then p by p q form cannot be defined. ठीक है, p by q form ଟା ଆମେ ଡିଫାଇନ୍ କରିପାରିବା ନାହିଁ, ଏଟା not defined form. As we know that anything divided by 0 is not defined. Suppose p ଅଛି ମୋର 2, q ଟା 0 ହେଇଗଲା, this whole term is not defined. So q should not be equal to 0. ତାପରେ କ'ଣଟା ଆମେ irrational number କହିବା। Irrational କ'ଣଟା? Irrational number ଆମେ କାହାକୁ କହିବା? Those numbers which are not representable in p by q form, not in p by q form or rational form, ତାକୁ କହିବା ଆମେ irrational number. ୟାର ଗୋଟେ ସିମ୍ପଲ ଏକ୍ଜାମ୍ପଲଟା ଦଉଛି ମୁଁ। କ'ଣ? Pi, square root of 2, square root of 3, square root of 5, cube root of 2, cube root of 5, etc. These are called as irrational number. ଆଉ ବହୁତ ଗୁଡ଼େ ବି ଅଛି, ସେଗୁଡ଼ା ଆମେ ପରେ ଡିସ୍କସନ୍ କରିବା। ଠିକ ଅଛି। ତ ଆଉ ଗୋଟେ କ'ଣ ନମ୍ବର ଅଛି? Imaginary quantity. Imaginary quantity ଆମେ ଆଜ୍ୟୁମ୍ କରୁଛୁ କି ଯେତିକି ବି ଆମେ ସ୍କୋୟାର ରୁଟ୍ କାଢ଼ିବା, ସେ ସବୁ ପଜିଟିଭ ଇଣ୍ଟିଜର୍ସ ମାନଙ୍କର ହିଁ square root. Suppose you are asked to find square root of 4, that means you are allowed to find out the square root of positive integer 4, which is nothing but plus 2. ଠିକ ଅଛି। ଏମିତି କିଛି ଏଲିମେଣ୍ଟ ନାହିଁ ଯାହାର କି ଆମେ ରିଏଲ ନମ୍ବର ଲାଇନରେ ତାର ନେଗେଟିଭ ସ୍କୋୟାର ରୁଟ୍ କାଢ଼ି ପାରିବା। ସେଥିପାଇଁ ଆମେ ଗୋଟେ ନୂଆ ଟର୍ମ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଟା ହେଲା ଇମାଜିନାରୀ କ୍ୱାଣ୍ଟିଟି। ଏଇ ଇମାଜିନାରୀ କ୍ୱାଣ୍ଟିଟି କେମିତି ଫର୍ମେସନ୍ କରୁଛୁ କି ସପୋଜ ଆମକୁ ଦେଇଛି -1ର ସ୍କୋୟାର ରୁଟ୍ କାଢ଼ିବା ପାଇଁ। ତ ରିଏଲ ନମ୍ବର ସେଟ୍ ତ -1 ଅଛି, ତାର ସ୍କୋୟାର ରୁଟ୍ ତ ଆମେ କାଢ଼ି ପାରିବାନି। ତ ଆମେ କେମିତି କରିବା? ତାକୁ ଗୋଟେ ଇମାଜିନାରୀ କ୍ୱାଣ୍ଟିଟି ନେଇଗଲେ ଆଇଓଟା, ଗ୍ରୀକ୍ ଲେଟରରେ, ଆଉ ସେ ଗ୍ରୀକ୍ ମ୍ୟାଥମେଟିସିଆନ ମାନେ ହିଁ ଏଇଟା ଡିସ୍କଭର କରିଥିଲେ। ଆଇଓଟା ନେଇଗଲେ। ଏବେ ତମେ କେମିତି କରିବ? ସପୋଜ -4ର କାଢ଼ିବା ପାଇଁ କହିଛି। -4ର କେମିତି ହେବ? ସ୍କୋୟାର ରୁଟ୍ ଅଫ୍ 4 ଇଣ୍ଟୁ ଆପଣ -1 କରିଦିଅନ୍ତୁ। ତ minus square root of -1 କ'ଣଟା ହୋଇଯାଉଛି? I, and square root of 4 କ'ଣ? 2। ତ ତମେ ଲେଖିପାରିବ 2 I। ଆପଣ କେବେ ବି ଏମିତି କହିବେନି କି square root of 4 equals to plus 2 or minus 2। ଠିକ ଅଛି। ଏଇଟା ପୁରା ଭୁଲ ରିପ୍ରେଜେଣ୍ଟେସନ। ରିପ୍ରେଜେଣ୍ଟେସନ କେମିତି ହେବା କଥା ଆକ୍ଚୁଆଲି? ୟାର ରିପ୍ରେଜେଣ୍ଟେସନଟା ହେବ କେମିତି?
Plus or minus of square root of 4 can be written as plus 2 again minus 2. ଏଇଟା ହେଲା ତାର କରେକ୍ଟ ରିପ୍ରେଜେଣ୍ଟେସନ। ଠିକ ଅଛି। ନେକ୍ସଟ ନମ୍ବର୍ସ କ'ଣ ଦେଖିବା? ଇଭେନ୍ ନମ୍ବର ଆଉ ଅଡ୍ ନମ୍ବର। ଇଭେନ୍ ନମ୍ବର୍ସ କାହାକୁ କହିବା? If a natural number is divided by 2 and you are getting no remainder, that number is called as your even number. ठीक है, ୟା ଡେଫିନେସନଟା ପୁରା ଆପଣ ମୁଣ୍ଡରେ ଫିଟ୍ କରିଦିଅନ୍ତୁ। ସମଟାଇମ୍ସ ସାର୍ -2 ଟା ଇଭେନ୍ ନମ୍ବର ହବ ନା ନାହିଁ, ସାର୍ -4 ଟା ଇଭେନ୍ ନମ୍ବର ହବ ନା ନାହିଁ, ସେମିତି କ୍ୱେଶ୍ଚିନ୍ ଆସେ। ଠିକ ଅଛି, ତ ଆପଣ ଡେଫିନେସନ ତାକୁ ପୁରା ବୁଝେଇବେ କ'ଣ ଅଛି ଇଭେନ୍ ନମ୍ବର୍ସର କି if a natural number is divisible by 2, or whenever you are dividing a natural number, that natural number gives no remainder to you, that kind of numbers are called as even number. ତ ଆମେ କ'ଣ କରିପାରିବା? If a natural number is divisible by 2, then it is called as even numbers. ठीक है, ଆଉ ୟାର ଗୋଟେ ନୋଟ ପଏଣ୍ଟ କ'ଣ ଅଛି? ନୋଟ ପଏଣ୍ଟ ଅଛି କି 2 is the smallest even number and largest even number ଆମକୁ ଏପର୍ଯ୍ୟନ୍ତ ମିଳିନି। ଆଉ ଗୋଟେ କ'ଣ ଅଛି? Largest even numbers is not found yet. ଠିକ ଅଛି, ଆଉ ଗୋଟେ ୟାର ଇଭେନ୍ ନମ୍ବର ନୋଟ ପଏଣ୍ଟ କ'ଣ ଅଛି? The sum, the difference and the product of any two even numbers is always a even number. Sum, ତାପରେ difference and product of any two even number are always each always an even number. ଠିକ ଅଛି, ନେକ୍ସଟ ଯିବା ଆମେ କ'ଣ ଅଡ୍ ନମ୍ବର। ଅଡ୍ ନମ୍ବର କାହାକୁ କହିବା? If a natural number is not divisible by 2, that number is called as odd number. ଏଟା ହେଲା not divisible by 2 ଥିବ। Or whenever you are trying to divide a natural number by 2, it will give you some remainder. ଠିକ ଅଛି, ନେକ୍ସଟ ହେଲା 1 is the smallest odd number and largest odd number is not found yet. Is not found yet. ठीक है, ଆଉ ଗୋଟେ ଜିନିଷ ନୋଟ ପଏଣ୍ଟରେ କ'ଣ ଅଛି କି ଇଣ୍ଟିଜରରେ କିଛି ନୋଟ ପଏଣ୍ଟ ଅଛି। ଠିକ ଅଛି, ସେ ଇଣ୍ଟିଜରରେ କ'ଣ ଅଛି? ଯୋଉ ସେଟ୍ରେ 0 ଆଡ୍ ହେଇଯାଇଛି, ସପୋଜ ଯୋଉ ଇଣ୍ଟିଜରରେ 0 ଆଡ୍ ଅଛି, 1 0 1 2 3 4 ଏମିତି ଅଛି, ଏଇ ସେଟ୍କୁ କ'ଣ କହନ୍ତି? Non negative integers. Negative integers, sometimes we denote at Z plus. ଠିକ ଅଛି, ନେକ୍ସଟ ରେ ଏଇ ନେଗେଟିଭ ଇଣ୍ଟିଜର୍ସ ଗୁଡ଼ା ଅଛି, ଯେମିତିକି -1, -2, -3, -4 and so on, ସେଥିରେ ଆମେ ଯଦି 0 ଆଡ୍ କରିବା, that are called as non positive integers. 0, -1, -2, -3, -4 up to infinite are called as non-positive integers.
ଠିକ ଅଛି, ଏଇଟା ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ରେସନାଲ ନମ୍ବର ବି ଦେଖିଦେଲେ। ଏଇ ଇଭେନ୍ ନମ୍ବର ଆପଣ ସେଟ୍ ଲେଖିଦିଅନ୍ତୁ। କୋଉଠୁ ଷ୍ଟାର୍ଟ ହେବ? 2, 4, 6, 8 up to infinite. Odd number ଆପଣ ଲେଖିଦିଅନ୍ତୁ 1, 3, 5, 7, 9 up to infinite. Next ରେସନାଲ ନମ୍ବର ଯୋଉଟା ପି ବାଇ କ୍ୟୁ ଫର୍ମରେ ଥିବ, ୟାର ଗୋଟେ ଆପଣ ଏକ୍ଜାମ୍ପଲ ଦେଇଦିଅନ୍ତୁ। ୟାର ଏକ୍ଜାମ୍ପଲଟା କେମିତି ହେବ? 0 ବି ଗୋଟେ ରେସନାଲ ନମ୍ବର ହେଇପାରେ, 1 ବି ଗୋଟେ ରେସନାଲ ନମ୍ବର ହେଇପାରେ। 2 by 5, minus 3 by 2, 5 by 7, 12 by 13, minus 3, minus 12, etcetera. ଆଉ ଇରେସନାଲ ନମ୍ବର ମାନଙ୍କର ତ ମୁଁ ଆପଣଙ୍କୁ କହିଦେଇଛି, pi, root 2, root 3, root 5, cube root of 2, cube root of 3, like that. Imaginary quantity ଆପଣ କେମିତି ଲେଖିପାରିବେ? I, minus 2i, plus 2i, minus 3i, ଏଗୁଡ଼ା ସବୁ ଇମାଜିନାରୀ କ୍ୱାଣ୍ଟିଟି। और ୟାକୁ ମୋଷ୍ଟ ଅଫ୍ the cases ଆମେ କ'ଣ କହୁ? କମ୍ପ୍ଲେକ୍ସ କ୍ୱାଣ୍ଟିଟି କୁହାଯାଏ। ଠିକ ଅଛି, କମ୍ପ୍ଲେକ୍ସ କ୍ୱାଣ୍ଟିଟି। ଏ କମ୍ପ୍ଲେକ୍ସ କ୍ୱାଣ୍ଟିଟିରେ ଆମର କୋଉ କୋଉ ପାର୍ଟ ଅଛି? ଗୋଟେ ହେଲା ରିଏଲ୍ ପାର୍ଟ ଅଛି, ଆଉ ଗୋଟେ ହେଲା ଇମାଜିନାରୀ ପାର୍ଟ ଅଛି। ତ ନେକ୍ସଟ ନମ୍ବର କ'ଣ ପଢ଼ିବା ଆମେ? Complex number. It is a set of or a representation of real part and imaginary part as a form of addition, subtraction, multiplication, division, like that. A is a complex number. ମାନିନିଅ A ଗୋଟେ complex number. ସେ complex number କ'ଣ ହେଇଥିବ? ଗୋଟେ real part ଥିବ ଆଉ ଗୋଟେ imaginary part ଥିବ। ଦେଖ, complex number ରେ ଗୋଟେ real part ଥାଏ ଆଉ ଗୋଟେ imaginary part ଥାଏ, ଆଉ ଏ ଦୁଇ ଜଣଙ୍କ ଭିତରେ ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ, ଡିଭିଜନର ଫର୍ମସ୍ ଗୁଡ଼ା ଥାଏ। ସପୋଜ ଏ ଗୋଟେ କମ୍ପ୍ଲେକ୍ସ ନମ୍ବର ହେଉଛି, ତ ମୁଁ ତାକୁ ରିପ୍ରେଜେଣ୍ଟ କରିପାରିବି a plus I b, where a, this a, small a is real part of complex number a and a total ଟା ଯୋଉଟା ଅଛି IB ତାକୁ କହିବା imaginary number। ଠିକ ଅଛି, ଆଉ ଏ b କୁ କହନ୍ତି imaginary part of complex number a। ଠିକ ଅଛି, ତ ୟାର ଏକ୍ଜାମ୍ପଲ ତମେ ଦେଇ ଦେଇପାରିବ 2i, or simply it can be written as 0 plus 2i, ତାପରେ minus 3 plus 5i, ତାପରେ 2 by I, 5 by 13i, minus 3 minus 2i, root over of 2i plus 7, etc. Next ଆମେ କ'ଣ ଦେଖିବା? କିଛି ଇମ୍ପୋର୍ଟାନ୍ସ ରେଜଲ୍ଟସ୍ ଅଛି, ସେ ରେଜଲ୍ଟସ୍ ଉପରେ ଡିସ୍କସନ୍ କରିବା।